ପାଟଣାଗଡ଼ ସହରର ରାମପାଲିରେ ଗରିବ ପରିବାରମାନଙ୍କୁ ଥଇଥାନ ପାଇଁ ଜାଗା ମିଶନ ମାଧ୍ୟମରେ 4 ଡେସମିଲ ଜାଗା ସହ ପଟ୍ଟା ମଧ୍ୟ ଦେଇଥିଲେ ପୂର୍ବ ବିଜେଡି ସରକାର। କିନ୍ତୁ ବର୍ତ୍ତମାନ କେଉଁଠି ବଡ଼ ବଡ଼ିଆଙ୍କ ହେଲିପ୍ୟାଡ ତ ଆଉ କେଉଁଠି ଦ୍ୱିତୀୟ ଟାଉନ ହଲ୍ ନିର୍ମାଣ ନାଁରେ ସେହି ଗରିବ ପରିବାର ପାଇଥିବା ଜମିକୁ ପୁଣି ସରକାରୀ ଖାତାକୁ ନେଉଛି ପ୍ରଶାସନ, ଯାହାକୁ ନେଇ ଗରିବ ଜମି ସ୍ୱତ୍ୱାଧିକାରୀ ଏବେ ଚିନ୍ତାରେ। ଏପରିକି ବ୍ରହ୍ମପୁରରେ 6ଟି ପରିବାରଙ୍କ ଜାଗା ମିଶନରେ ସରକାରଙ୍କୁ ଫି ଜମା କରି ସ୍ଥାୟୀ ପଟ୍ଟା ପାଇଥିଲେ ବି ଭୁଆଁ ବୁଲାଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଗରିବଙ୍କ କୁଡ଼ିଆକୁ ଛାରଖାର କରିଦେଇଥିବା ଅଭିଯୋଗ କରିଛନ୍ତି ଗରିବ ପରିବାରମାନେ।
ଆମର ଗ୍ରୀନ୍ କାର୍ଡ଼ରେ ଆମେ ଜାଗା ପାଇଥିଲୁ ଆଉ ସେ ଜାଗା ଇହାଦେ ଛଡ଼େଇ ନେଇଛନ୍। ଆମର ବିଜେପି ସରକାର ନେଇଛନ୍। ଆମକେ ବିଜେଡି ସରକାର ଦେଇଥିଲେ। ପାର୍ଚା ପାଇଛୁ, ନକ୍ସା ଅଛେ ଆମର ପାଖେ, ମାଲଗୁଜାରି ବି ବୁଝେଇଛୁ, ରସିଦ ବି ଅଛେ। ଘର ଅଧା ଅଧା ହେଇଛେ, କାହାର ନି କୁଡ଼ା ହେଇଛେ, କାହାର ଘର ବନା ହେଇଛେ, କିଏ ଟିକେ ଟିକେ କରିଛୁ, ଯେତେ ଶକ୍ତି ହେତେ କରିଛୁ, ବେଶୀ ତ ନି ପାରେ। ଆମର ଜାଗା ଆମେ ଦାବି କରୁଛୁ, ଆମର ଜାଗା ଆମେ ପାଇମୁ, ଯେନ୍ତା ଫିରେଇ ଦଉ, ଆମେ ଅଲଗା ଜାଗା ନିନ।
ଯେନ୍ଟା ଟାଉନ୍ ହଲ୍ ହେବାର୍ ଲାଗି ଯେନ୍ ଘରଟା ଦେଇଥିଲା, ଯେନ୍ ବନେଇଥିନୁ ଆମେ, ଜାଗା ଯେନ୍ ଥିଲା ଆମର୍, ସେଟାକେ ଭାଙ୍ଗି ଦେଇଛି। ସେଟା ବୋଇଲେ ଟାଉନ୍ ହଲ୍ ହେବା ବୋଲିକରି ଆମ୍କେ ତାର୍ ମାନେ ନୋଟିସ୍ ଦେଇଥିଲେ। ପାର୍ଚା ଯେତେବେଲେ ମାଗଲେ, ଆମେ ଏନ୍ଏସିକେ ଆନ୍ଲୁ, କଲୋନୀ ଘର ଦେବାର୍ ଲାଗି କହିଥିଲେ, ତ ସେତେବେଲେ ପାର୍ଚା ନେନୁ ବୋଇଲେ ପାର୍ଚା ନି ଦେଇନ, ଅରିଜିନାଲ୍ ପାର୍ଚାଟା ମାଗଲେ ଆର୍ ନେଇଗଲେ। ନେଇଗଲା ପରେ ଜାଗା ଦେମୁ ବୋଲିକରି କହିଲେ। ତାର୍ପରେ ନାଇଁ, ନୋଟିସ୍ ଆସିଛେ ତୁମର୍ ଜାଗାରେ, ଆରୁ ନି ଆମେ ଘର ବନେଇ ନି ଦଉଁ ବୋଲିକରି କହିଲେ। ଆରୁ ଘର୍ ନି ବନନ ଆରୁ ଭାଙ୍ଗମୁ ବୋଲିକରି କହିଲେ ଯେତେବେଲେ, ସେତେବେଲେ ଆମେ ଚୁପ୍ କଲୁ। ତାର୍ପରେ ଯେତେବେଲେ ଆମର୍ ଉପଜିଲ୍ଲାପାଳ ନିକେ ଗନୁ, ଆମର୍ ରଜା ନିକେ, ପାଟଣାଗଡ଼ ରଜା ନିକେ ଯେତେବେଲେ ଗନୁ, ବିଜେପି ସରକାର ନିକେ, ସେତେବେଲେ କହେନୁ, ଆମେ 3 ଦିନ ଟାଇମ୍ ମାଗନୁ, ସାମାନ ପତ୍ର ଖସରାମୁ ଆଜ୍ଞା, ଟିକେ ରହୁନ୍ ବୋଲିକରି କହେନୁ। ଆର୍ ଜାଗା କେଭେ ଦେବେ ବୋଲି କହେନୁ ଯେ ନାଇଁ, ଜାଗା ପଛେ ଦେଖାଯିବା ବୋଲିକରି କହିଲେ। ଭାଙ୍ଗି ସାରିଲା ପରେ ଜାଗା ଦେମି ବୋଇଲେ, ତାର୍ପରେ ଜାଗା ନି ଦେଇ। ଜାଗା ନି ଦେଇ ଯେତେବେଲେ କେନ୍ତା କର୍ମୁ ବୋଇନୁ, ଆସ୍ନୁ ଏନ୍ଏସିରେ ତ ଜାଗା ନି ଦଉନ, ଆରୁ ଜାଣା କରବାର୍ ଅଛେ କରିନିଅ ବୋଲିକରି କହିଥିଲେ ଇଓ ଆଜ୍ଞା। ଆମେ ତୁମ୍ ପନୁ ବିନା ପାର୍ଚା ଲୋକ୍କେ ବି ଜାଗା ନି ଦଉଁ, ଆର୍ ପାର୍ଚା ଥିଲା ଲୋକ୍କେ ବି 1 ଡିସମିଲ୍ ଜାଗା ଦେମୁ ବୋଇଲେ ଆର୍ ନି ଦେବାର୍। ତାହେଲେ ହେତ୍କି ଦିନ ହେଲା, 45 ବରଷ ହେଲାନ ଆଜ୍ଞା ରହୁଥିନୁ ଆମେ। ପାର୍ଚା ବିଜେଡି ସରକାର ଦେଇଥିଲେ। ଏମାନେ ବିଜେଡି ସରକାର ଦେଇଥିଲେ ଆର୍ ବିଜେପି ସରକାର ନେଇଯାଇଛନ୍। ଏନ୍ଏସି ବାଲେ ପାର୍ଚା ରଖି ପକେଇଛନ୍। ହଁ, ମାଲଗୁଜାରି ବୁଝା ହେଇଥିଲା, ଆଗରୁ ବୁଝା ହେଇଥିଲା, ସେଟା ବି ନେଇନ ଇହାଦେ।
ତେବେ ସୂଚନାଯୋଗ୍ୟ ଯେ ପାଟଣାଗଡ଼ ସହରରେ 180ଟି ଗରିବ ପରିବାରକୁ ଏଭଳି ଉଚ୍ଛେଦ କରିବାକୁ ଯୋଜନା କରିଛି ପ୍ରଶାସନ। ତେବେ ପୂର୍ବ ସରକାର ଦେଇଥିବା ଜାଗାରେ ସ୍ଥାୟୀ ପଟ୍ଟାଧାରୀ ବହୁ କଷ୍ଟରେ ଘର ତିଆରି କରିଥିବା ବେଳେ କାହାର ଅଧା ପନ୍ତରିଆ ହୋଇ ରହିଛି। ଏବେ ଜମି ଉଚ୍ଛେଦ ପରେ କିଛି ଦିନ ଆଗରୁ ପୁଣି ସେହି ଗରିବ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରି ପଟ୍ଟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ ଏଭଳି ରାଜନୈତିକ ଯୋଜନା ଗେମ୍ରେ ବାରମ୍ବାର ବଳି ପଡୁଛନ୍ତି ପାଟଣାଗଡ଼ର ଗରିବ ପରିବାର, ଏହାକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ତେବେ ଏପରିକି ବାରମ୍ବାର ହଇରାଣ ପାଇଁ ଶହ ଶହ ହିତାଧିକାରୀ କେବି ସିଂଦେଓଙ୍କ ବିରୋଧରେ ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଦାନୀ ପାଇଁ ହେଲିପ୍ୟାଡ ହେଲେ ଗରିବଙ୍କ ପାଇଁ କି ଲାଭ ବୋଲି ବିଜେପି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସରୋଜ।
ପାଟଣାଗଡ଼ ଏନ୍ଏସିରେ 2003-4 ମସିହାରେ ବିଗତ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେ ସମୟରେ 4 ଡିସମିଲ୍ 8 ଡିସମିଲ୍ ଜାଗା ଦିଆହେଇଥିଲା ଗ୍ରୀନ୍ କାର୍ଡ଼ଧାରୀମାନଙ୍କୁ। କିନ୍ତୁ ଯେତେବେଳେ ସେ ଜାଗାରେ ଗୋଟେ ହେଲିପ୍ୟାଡ଼ ବନାବାର୍ ଲାଗି ଇନ ସ୍ଥାନୀୟ ବିଧାୟକ ଉପମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କଲେ, ତ ସେମାନେ ସନ୍ଦେହ ଘରରେ ଆସିଲେ। ତାଙ୍କର ଜାଗାକେ ସେମାନଙ୍କୁ ସେନୁ ବାହାର କରବାର୍ ଲାଗି ଯେତେବେଳେ ଏମାନଙ୍କୁ କହିଲେ, ତ ଆମକୁ ଯେତେବେଳେ କହି ଆସିଲା ପରେ ଆମେ ଦେଖିଲୁ ସେ ଜାଗା ନେଟ୍ରେ ଯେ ସେ ଜାଗା ଆଉ ନାଇଁନ, ସେ ଜାଗା ଅଲରେଡ଼ି ସରକାରୀ ଜାଗାକେ ସେଟା ଅଲରେଡ଼ି ଡାଇଭର୍ସନ୍ ହେଇଯାଇଛେ। ଇଟା ନାଇଁ, ସେ ବ୍ରହ୍ମପୁରା ଛକରେ ମଧ୍ୟ ବିଗତ ଦିନରେ ଘର ଭଙ୍ଗା ହେଇଥିଲା। ସେନ ଗୋଟେ ଟେକ୍ନିକାଲି ପାଠ କରୁଥିଲେ, ତାଙ୍କୁ ଘର ଦେମୁ ବୋଲି ତାଙ୍କୁ ଡାକିକରି ବିଗତ ଦିନରେ କିଛି ସରକାରୀ ସ୍ତରରେ କିଛି ଫିଜ୍ ନେଇକରି ତାଙ୍କୁ LRC ଦିଆହେଇଥିଲା। ସେ ଜାଗାରେ ରହିବାର୍ ଲାଗି ଘର ମଧ୍ୟ ସେମାନେ ବନେଇକି ରହୁଥିଲେ। ଆଜି ସେ ଜାଗାକେ ମଧ୍ୟ ସେମାନେ ସରକାରୀ ଖାତାକେ ସରକାରୀ ସ୍ତରରେ ନେଇଯାଇକରି ସେନ ମଧ୍ୟ ସେ ସବୁ ଘରକେ ଭାଙ୍ଗି ଦେଇଛନ୍। 142 ପରିବାରକେ ମଧ୍ୟ ଜାଗା ଦିଆହେଇଥିଲା ରାମପାଲିରେ। ସେ ଜାଗା ମଧ୍ୟ ଆମେ ସନ୍ଦେହ ଘର ଯେତେବେଳେ ଆସିଲା, ସେ ଜାଗାକେ ମଧ୍ୟ ଆମେ ଯେତେବେଳେ ନେଟ୍ରେ ଦେଖିଲୁ ଜଣେକର ପର୍ଚାରେ, ସେଟା ମଧ୍ୟ ସରକାରୀ ଖାତାକେ ଫେରସ୍ତ ହେଇଛେ। ତାର ବାହାରେ ଆମେ ଡାଉଟ୍ କରୁଛୁ ଯେ ଇନ ହଜାର ହଜାର ପରିବାରକେ ବିଗତ ସରକାର ନବୀନ ପଟ୍ଟନାୟକ ସରକାର ଥିଲା ବେଳେ ଜାଗା ଦିଆହେଇଥିଲା। ସେ ସବୁ ଜାଗା ବୋଧେ ଆମେ ସନ୍ଦେହ ଘରେ ଅଛୁ ଯେ ସେ ସବୁ ଜାଗାକେ ଆଜି ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର, ଧୋକାବାଜି ସରକାର ସେ ଜାଗାକେ ସବୁକେ ନେଇଯାଇଛେ। କିନ୍ତୁ ଯଦି ଏଇଟା ହେଇଥିବା, ବହୁତ ଲୋକଟା ତ ହେଇଛେ, ଆମେ ଦେଖି ସାରିଲୁ, ଆର୍ ବି ବହୁତ ଲୋକ ସେ ଭିତରେ ଅଛନ୍। ଯଦି ହେଇଛେ, ଆଜି ଟେଲର ହେଲା ଇ ଜାଗାକେ ଆସିକରି।
40-50 ଜଣ ମା ମାନେ ଯେନ୍ମାନେ କମ୍ପ୍ଲେନ୍ ଆଜି ଆସିଛୁ, ତାଙ୍କର ସାଙ୍ଗେ ଆମେ ଏକଜୁଟ ହେଇକରି ସବ୍ କଲେକ୍ଟର ଅଫିସକେ ସୁନିଶ୍ଚିତ ଆଗାମୀ ଦିନରେ ଏଇ ପାଟଣାଗଡ଼ ଏନ୍ଏସିର ହଜାର ହଜାର ପରିବାର, ହଜାର ହଜାର ଲୋକ ମା ମାନେ ଆସିକରି ଆଗାମୀ ଦିନରେ ଅନଶନ କରିବେ। କାଏଁଥିଲାଗି ଯେ ଜଣେକର ଜାଗା ଉପରେ ଯଦି ହେଲିପ୍ୟାଡ଼ ବନାଯିବା, ଆଚ୍ଛା ଦୁଃଖର କଥା ଯେ ଉପମୁଖ୍ୟମନ୍ତ୍ରୀ ସେ ହେଲିପ୍ୟାଡ଼ ଉତରିବେ, ଆର୍ ଇନ ଆଦାନୀ ଭଳିଆ କମ୍ପାନୀ, ବିଭିନ୍ନ କମ୍ପାନୀ ଆସିକି ଇନ ମାଇନ୍ସ ନେଇକରି ଏଇ ଜାଗାରେ ହେଲିପ୍ୟାଡ଼ ବନାବେ, ଇନୁ ଆର୍ ଦୁଃଖର କଥା ନାଇଁ। ସେ ଇଟା ଦେଖବାର୍ ଲାଗି ମିଲୁଛେ ଆଜି ପାଟଣା ନିର୍ବାଚନ ମଣ୍ଡଳୀ ଏନ୍ଏସିରେ। ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ 24 ବର୍ଷ ଶାସନ କାଳରେ କିନ୍ତୁ ଛୁଆ ବିକ୍ରି ନେଇ ହେଉଥିଲା, ଆଜି ତିନି ତିନିଟା ଛୁଆ ବଲାଙ୍ଗୀର ଜିଲ୍ଲାରେ ବିକ୍ରି ହେଲା।
ସେପଟେ ଏ ବିଷୟରେ ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୋତେ ତ ଏପର୍ଯ୍ୟନ୍ତ ସୂଚନା କିଛି ଦିଆଯାଇନି। ତେବେ ମୁଁ ଯାହା ସାର୍ଙ୍କୁ ଜାଣିବା ପାଇଲି, ସେ ପଟ୍ଟା ଦିଆହେଇନି, ଲିଜ୍ ଦିଆହେଇଥିଲା। ଲିଜ୍ଟାକୁ ଗଭର୍ଣ୍ଣମେଣ୍ଟ ତା'ର ଯେଉଁ ପର୍ପଜ୍ ଦେଇଥାଏ, ଯଦି ବ୍ୟବହାର ନ କଲେ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଯାଏ।
କିଛି ଲୋକ ଘର ତିଆରି କରିଥିଲେ।
ନା, ସେଇ ରିପୋର୍ଟ ନା, ଘର ନାହିଁ, ଆଦୌ ନଥିଲା ଆମର ଫିଲ୍ଡ ଭେରିଫିକେସନ୍।
ସେମାନେ ପର୍ଯ୍ୟନ୍ତ ଯାଇଛି। ବ୍ରହ୍ମପୁରରେ ଯେଉଁ କିଛି ଲୋକ ସେମାନେ ପଟ୍ଟା ପାଇଥିଲେ, ତାଙ୍କ ଘର ଥିଲା, କିନ୍ତୁ କାହିଁକି ଭାଙ୍ଗି ଦିଆହେଲା?
ନାଇଁ, ଟାଉନ୍ ଭିତରେ ଆମେ କରିନୁ। ଟାଉନଟା ଏନ୍ଏସି କାମ, ଏନ୍ଏସିଟା ଏନ୍ଏସି କରିବ।
ତ ଅଭିଯୋଗ କାହିଁକି ଆଉଛି ସାର୍? ଏତେ ଲୋକ ଅଭିଯୋଗ କାହିଁକି କରୁଛନ୍ତି ଯେ ସେମାନେ ପଟ୍ଟା ପାଇଥିଲେ କିନ୍ତୁ ପଟ୍ଟାକୁ ଲିଜ୍ ଦିଆହେଇନି, ଲିଜ୍ ଲେଖା ହେଇନାହିଁ, ସେମାନଙ୍କୁ ପଟ୍ଟା ଦିଆହେଇଛି?
ଏନ୍ଏସି ଭିତର କାମଟା ଇଓ ହିଁ ସମାଧାନ କରିବେ। ଏନ୍ଏସି ଭିତରେ କେବଳ ଆମେ ଆଇଡେଣ୍ଟିଫାଇ କରିବୁ, ଆଉ କିଛି କରିବୁନି।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।